ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଜାଣିଛୁ ଈଶ୍ୱର ସର୍ବବ୍ୟାପୀ, ସେ ସବୁ ସ୍ଥାନରେ ଅଛନ୍ତି, ମାତ୍ର ଆମେ ତାଙ୍କୁ ଦେଖିପାରୁନା। ସେ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କର ସହବର୍ତ୍ତୀ ଅଛନ୍ତି। ଆମେ ଅଳ୍ପ ବହୁତେ ଏହା ଅନୁଭବ ମଧ୍ୟ କରିଛୁ। ଏହିପରି କିଛି ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କର ଅନୁଭୂତିକୁ ସାଉଣ୍ଟିବା ହେଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହା ଆମକୁ ମଙ୍ଗଳମୟ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହ ପାଇବା ନିମନ୍ତେ ଉତ୍ସାହ ଓ ପ୍ରେରଣା ଆଣିଦେବ। ତେବେ ଆସନ୍ତୁ ଶୁଣିବା ଏପରି ଜଣେ ଅନୁଭବ ସମ୍ପନ୍ନ ବ୍ୟକ୍ତିଙ୍କୁ ଆଉ ଶୁଣିବା ତାଙ୍କର ଅନୁଭୂତି।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ଦିଏ। ଇମାନୁଏଲ ଭିଜନ ମୋତେ ପ୍ରଭୁଙ୍କର ଗୌରବ ନିମନ୍ତେ ସାକ୍ଷ୍ୟ ଦେବା ନିମନ୍ତେ ସୁଯୋଗ ଦେଇଅଛନ୍ତି, ଆଉ ସେଥିପାଇଁ ମୁଁ ଇମାନୁଏଲ ଭିଜନକୁ ବି ମଧ୍ୟ ପ୍ରଭୁଙ୍କର ନାମରେ ଧନ୍ୟବାଦ ପ୍ରଦାନ କରେ। ମୋର ନାମ ହେଉଛି ସୁଦୀପ୍ତା ପାତ୍ର। ମୁଁ ବ୍ରହ୍ମପୁରରେ ରହେ। ଗତ ବର୍ଷ ମାର୍ଚ୍ଚ ମାସରେ ହଠାତ୍ ଜଣାପଡ଼ିଲା କି ମୋତେ ମୋ ମଧ୍ୟରେ କ୍ୟାନ୍ସରର ସମସ୍ୟା ଆରମ୍ଭ ହୋଇଛି। ଆଉ ତାହା ଜଣାପଡ଼ିବା ପରେ ଡାକ୍ତର ମୋତେ ପରୀକ୍ଷା ନିମନ୍ତେ ପଠେଇଲେ। ଆଉ ପରୀକ୍ଷା ଯେଉଁଦିନ ମୋର ପରୀକ୍ଷାରେ ଜଣାପଡ଼ିଲା କି ମୋତେ ଆହୁରି ଅଧିକ ଟ୍ରିଟମେଣ୍ଟ ପାଇଁ ଯିବାକୁ ପଡ଼ିବ, ସେଦିନ ମୋର ମନରେ ବହୁତ ନିରାଶର ଭାବ ଆସିଲା କି ହଠାତ୍ ଏ ପ୍ରକାର ପରିସ୍ଥିତି ମୋର ଶରୀରରେ କି ପ୍ରକାର ଦେଖାଦେଲା। ତାପରେ ମୁଁ ରିପୋର୍ଟ ଆଣିବା ପାଇଁ ଯାଇଥିଲି, ମୋର ପରୀକ୍ଷା କରାଗଲା। ଆଉ ରିପୋର୍ଟ ଆଣିଲା ପରେ ମୁଁ ଆସି ଘରେ ବସିଲି ଆଉ ମନେ ମନେ ଭାବିଲି ଯେ ପ୍ରଭୁ, ଏ ପ୍ରକାର ପରିସ୍ଥିତି ମୋ ଶରୀରରେ ହଠାତ୍ କି ପ୍ରକାର ଆସିଲା? ଆଉ ମନରେ ଅନେକ ପ୍ରକାରର ନିରାଶର ଭାବ ହଠାତ୍ ଆସିବାକୁ ଆରମ୍ଭ ହେଲା। ତ ଏହା କ'ଣ ମୋର ଜୀବନର ଶେଷ ଆଡ଼କୁ ମୋତେ ନେଇଯିବ? ଏଇ ପ୍ରକାର ଅନେକ ପ୍ରକାରର ପ୍ରଶ୍ନ ମୋର ଭିତରେ ଯେତେବେଳେ ଉଠିବାକୁ ଆରମ୍ଭ ହେଲା, ହଠାତ୍ ମୁଁ ଅନୁଭବ କରୁଛି କି ପ୍ରଭୁଙ୍କର ଦୁଇ ହାତ ମୋତେ ମୋର ମୁହଁକୁ ସ୍ପର୍ଶ କରିଲା। ଆଉ ପ୍ରଭୁଙ୍କର ସେଇ ଦୁଇ ହାତ ମୋତେ ମୋର ମୁହଁକୁ ଧରିକିରି ମୋତେ ମୋର ସେଇ ଚିନ୍ତାରୁ ବାହାର କରିକିରି ପ୍ରଭୁଙ୍କର ପ୍ରେମ ପ୍ରତି ଧ୍ୟାନ କରିବା ପାଇଁ ତାହା ମୋତେ ଫେରେଇ ଆଣିଲା। ଆଉ ସେଇ ସମୟ ପରେ ମୋର ଭିତରେ ଏକ ପ୍ରକାରର ଶାନ୍ତି ମୁଁ ଅନୁଭବ କରିବାକୁ ଆରମ୍ଭ କରିଲି। ମୋର ଆତ୍ମାରେ ଏକ ପ୍ରକାରର ବଳ ତିଆରି ହେବାକୁ ଆରମ୍ଭ ହେଲା। ଆଉ ତାପରେ ମୁଁ ମୋର ପରବର୍ତ୍ତୀ ଟ୍ରିଟମେଣ୍ଟ ପାଇଁ ମୁଁ ପ୍ରସ୍ତୁତ ହେବା ପାଇଁ ଆରମ୍ଭ କଲି। ଆଉ ତାପରେ ମୋର ଜୁଲାଇ ମାସରୁ ମୋର ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡାକ୍ତରଙ୍କର ପରାମର୍ଶ ଅନୁସାରେ ମୋତେ କେମୋ ନେବା ପାଇଁ କୁହାଗଲା। ଆଉ ମୋର ପ୍ରଥମ କେମୋ ମୁଁ ଜୁଲାଇ ମାସରେ ଆରମ୍ଭ କରିଲି। ଆଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଏହିପରି 4 ମାସ ମୋତେ ଚାରୋଟି କେମୋ ଦିଆଗଲା। କିନ୍ତୁ ଏଇ ଯେତେବେଳେ ମୋତେ କେମୋ ଦିଆଯାଉଥିଲା, ସେ ସମୟରେ ମୋର ଶରୀରରେ ଯେଉଁ ପ୍ରକାରର କୌଣସି ଅତି କଷ୍ଟକର ମାନେ ପ୍ରତିକ୍ରିୟା ଗୁଡ଼ାକ ଦେଖାଯିବା କଥା, ସେ ପ୍ରକାର କୌଣସି ବିଷୟ ମୋ ଶରୀରରେ ଦେଖାଯାଇ ନଥିଲା। ମୋତେ ସମସ୍ତେ ପଚାରୁଥିଲେ କି ତୁ କେମୋ ନେଉଛୁ ତ ଏଇ ପ୍ରକାର କୌଣସି ପ୍ରକାରର ସମସ୍ୟା ହେଉଛି କି? କିନ୍ତୁ ମୁଁ ସମ୍ପୂର୍ଣ୍ଣ ଏକ ସାଧାରଣ ମଣିଷ ଭାବରେ ସେ ସମୟ ଗୁଡ଼ିକ ମୁଁ ଅତିକ୍ରମ କରୁଥିଲି। ଏପରିକି ସେ ସମୟରେ ମୁଁ ମୋର ସ୍କୁଲକୁ ବି ଯାଇ ମୁଁ ମୋର କାର୍ଯ୍ୟ ସାଧାରଣ ଭାବରେ କରିପାରୁଥିଲି। କେବଳ କେମୋ ନେବା ବେଳେ 4 ଦିନ ମୁଁ ବିଶ୍ରାମରେ ରହୁଥିଲି, ଆଉ ତାପରେ ମୁଁ ମୋର କାର୍ଯ୍ୟ ଏକ ସାଧାରଣ ମଣିଷ ହିସାବରେ ମୁଁ କରିପାରୁଥିଲି। ଆଉ ସେଇ ଦିନ ଗୁଡ଼ିକରେ ପ୍ରଭୁ ମୋତେ ଏ ପ୍ରକାର ଧୈର୍ଯ୍ୟ ଆଉ ଏ ପ୍ରକାର ଶାନ୍ତି ମୋତେ ପ୍ରଦାନ କରିଥିଲେ କି ମୋର ମଧ୍ୟରେ କୌଣସି ଅସ୍ଥିରତା ଦେଖା ଦେଉନଥିଲା। ଯେ ଯେଉଁଦିନ ମୁଁ ଶୁଣିଥିଲି କି ମୋର ଦେହରେ କ୍ୟାନ୍ସର ଚିହ୍ନଟ କରାଯାଇଛି, ସେଦିନର ଅସ୍ଥିରତା, ସେଦିନ ଯେଉଁ ପ୍ରକାର ଅସ୍ଥିରତା ମୋ ମଧ୍ୟରେ ଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ସେ ଅସ୍ଥିରତା କେବେ ବି ଅନୁଭବ କରିନାହିଁ। ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ କ'ଣ କରିଛନ୍ତି ନା, ମୋର ସମସ୍ତ ଚିକିତ୍ସା ପ୍ରକ୍ରିୟାରେ ପ୍ରଭୁ ମୋତେ ଧରି ରଖିଛନ୍ତି ଆଉ ଏକ ସାଧାରଣ ମଣିଷ ହିସାବରେ ପ୍ରଭୁ ମୋତେ ଏଇ ଦିନ ଗୁଡ଼ିକ ଅତିକ୍ରମ କରେଇଛନ୍ତି। ଆଉ ସେଇ ସମୟରେ ପ୍ରଭୁ ତାଙ୍କର ଆତ୍ମାଙ୍କ ଦ୍ୱାରା ମୋତେ ତାଙ୍କର ବାକ୍ୟକୁ ସ୍ମରଣ କରାନ୍ତି ଆଉ ବାରମ୍ବାର ପ୍ରଭୁଙ୍କର ଆତ୍ମା ମୋତେ ଏହା ସ୍ମରଣ କରନ୍ତି ଯେ ପ୍ରଭୁ ଯୀଶୁ ନିଜେ ତୋର ଦୁର୍ବଳତା ସବୁ ସେ ଗ୍ରହଣ କରିଅଛନ୍ତି ଆଉ ତୋର ବ୍ୟାଧି ସବୁ ପ୍ରଭୁ ଯୀଶୁ ନିଜେ ବହନ କରିଅଛନ୍ତି। ଯେପରି ଯିଶାଇୟ ଭାବବାଦୀଙ୍କର ପୁସ୍ତକ 53 ପର୍ବରେ ଲେଖାଯାଇଛି ଯେ ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଏହି ବାକ୍ୟକୁ ବାରମ୍ବାର ପ୍ରଭୁଙ୍କର ଆତ୍ମା ମୋ ମଧ୍ୟରେ ସ୍ମରଣରେ ଅଣାନ୍ତି ଆଉ ମୋ ମଧ୍ୟରେ ସେ କ'ଣ କରନ୍ତି ନା, ମୋର ଯେଉଁ ବଳ, ଯେଉଁ ସାହସର ଆବଶ୍ୟକତା ଥିଲା, ତାହା ସେ ମୋ ମଧ୍ୟରେ ବନାନ୍ତି। ଆଉ ପ୍ରଭୁଙ୍କର ଗୌରବ ହେଉ କି ଏଇ ସମୟରେ ପ୍ରଭୁଙ୍କର ସେ ଯେଉଁ ବୋଧର ଅଗମ୍ୟ ଶାନ୍ତି ପ୍ରଭୁ ମୋତେ ପ୍ରଦାନ କରିଥିଲେ, ଆଉ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଏ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ମୋତେ ସେଇ ସ୍ୱର୍ଗୀୟ ବଳ ମିଳିବାକୁ ପାରିଛି। ଏଣୁ ଏ ସମସ୍ତ ବିଷୟ ପାଇଁ ମୁଁ ପ୍ରଭୁ ଯୀଶୁଙ୍କର ଗୌରବ ଆଉ ମହିମା କରୁଛି କି ଏପରି ଏକ ଈଶ୍ୱରଙ୍କର ପ୍ରେମ ମୋ ଜୀବନରେ ମୁଁ ପାଇବା ପାଇଁ ପାରିଛି। ଯେପରି ପ୍ରଭୁ ଯୀଶୁ କହିଲେ କି ମୁଁ ପଥ, ସତ୍ୟ, ଜୀବନ ଆଉ ମୁଁ ପିତାଙ୍କ ନିକଟକୁ ନେଇଯିବାର ଏକମାତ୍ର ଉପାୟ। ଏଇ ବିଷୟକୁ ଅନୁଭବ କରିବା ପାଇଁ ପ୍ରଭୁ ଏ ସମୟରେ ମୋତେ ଆହୁରି ଆଶୀର୍ବାଦ କରିଛନ୍ତି। ମୋର ସେଇ ଚିକିତ୍ସା ସମୟରେ ଯେତେବେଳେ ମୋର ଡାକ୍ତର ମୋତେ ଦେଖୁଥିଲେ କି ଅନ୍ୟମାନେ ମୋତେ ଦେଖୁଥିଲେ, ସେମାନେ ସବୁବେଳେ କହୁଥିଲେ କି ତୋତେ ଦେଖିଲେ ଜଣା ବି ପଡ଼ୁନି କି ତୋର କୌଣସି ଶାରୀରିକ ସମସ୍ୟା ଦେଖାଦେଇଛି। ଏଣୁ ଏ ସମସ୍ତ ବିଷୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରେ। ଆଉ ଏଇ ପ୍ରତିକୂଳ ପରିସ୍ଥିତି ସମୟରେ ବି ପ୍ରଭୁ ମୋର ସମସ୍ତ ଆବଶ୍ୟକତାକୁ ବି ପୂର୍ଣ୍ଣ କରିଛନ୍ତି। ଏଇ ସମସ୍ୟାର ନିମନ୍ତେ ଯେଉଁ ଆର୍ଥିକ ଆବଶ୍ୟକତା, ପ୍ରଭୁ ତାହା ବି ବଡ଼ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ଯୋଗାଇଛନ୍ତି। ଆଉ ପ୍ରଭୁ ମୋ ସହିତ ଅନେକ ବିଶ୍ୱାସୀମାନଙ୍କୁ ପ୍ରଭୁ ଏଇ ସମୟରେ ମୋର ସମ୍ପର୍କରେ ଆଣିଲେ ଆଉ ସମସ୍ତେ ମୋର ନିମନ୍ତେ ଏକ ମନ ଏକ ଭାବ ହୋଇ ପ୍ରାର୍ଥନା ବି କରିଛନ୍ତି। ଆଉ ପ୍ରାର୍ଥନାରେ ମୋର ସହିତ ନିରନ୍ତର ଭାବରେ ସମସ୍ତେ ମୋର ପରିବାର ଆଉ ମୋର ମଣ୍ଡଳୀର ବିଶ୍ୱାସୀମାନେ, ଆହୁରି ଦୂର ସ୍ଥାନରେ ଥିବା ଅନେକ ମୋର ସହ ବିଶ୍ୱାସୀମାନେ ମୋର ସହିତ ପ୍ରାର୍ଥନାରେ ଛିଡ଼ା ହୋଇ ମୋ ପାଇଁ ନିରନ୍ତର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏଣୁ ଯାହାଦ୍ୱାରା ଆଜି ପ୍ରଭୁଙ୍କର ଆତ୍ମାଙ୍କର ଉପସ୍ଥିତି ମୋତେ ଶକ୍ତିଯୁକ୍ତ କରିଛି ଏଇ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ। ଏଣୁ ଏଇ ପରିଶେଷରେ ସମସ୍ତ ପ୍ରଶଂସା, ଗୌରବ, ଧନ୍ୟବାଦ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆମମାନଙ୍କର ସ୍ୱର୍ଗସ୍ଥ ପିତାଙ୍କୁ ପ୍ରଦାନ କରୁଅଛି। ଧନ୍ୟବାଦ।
ଜୀବନର କିଛି ଅନୁଭୂତି, ଜୀବନର କିଛି ଅନୁଭୂତି।
ତେବେ ଆଜି ତ ସମୟ ହୋଇଗଲାଣି। ଆଗାମୀ ଦିନମାନଙ୍କରେ ଆମେ ଏପରି ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ଅନୁଭୂତିକୁ ଶୁଣିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ରହୁଛି, ନମସ୍କାର।